ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ତ ମୋ ତରଫରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ। ତ ଏଠି ହେବ ଆମର ଗୋଟେ ପତାକା ଉତ୍ତୋଳନ, ଯାହାକି ଆମର ପଲ୍ଲୀ ବିକାଶ ଅଛି। ତ ସେଠି ମ୍ୟୁଜିକ୍ ବାଜୁଛି। ଆଉ ଏଇଟା ରହିଲା ଆମର ସ୍କୁଲ। ତ ଏଠି ବି ପତାକା ଉତ୍ତୋଳନ ହେବ। ଏବେ ସ୍କୁଲ ପିଲାମାନେ ସବୁ ଯାଇଛନ୍ତି ବାହାରକୁ ବୁଲିବାକୁ, ଆମ ଗାଁ ବୁଲିବାକୁ ଆସିଛନ୍ତି ସାହିରେ। ତ ସେଥିପାଇଁ ମୁଁ ଛାତ ଉପରକୁ ଏବେ ଆସିଛି ହାରି ଭିଡ଼ିଓ ରେକର୍ଡ଼ କରିବାକୁ। ଆଉ ଏଠି ଦେଖ, ଏଠି ସମସ୍ତଙ୍କର ତିରଙ୍ଗା ଲାଗିଛି ଆଉ ଆମ ଘରେ ବି ଏଠି ତିରଙ୍ଗା ଲାଗିଛି। ତ ହାୱା ଏବେ ଟିକେ କମ୍ କମ୍ ହେଉଛି, ତ ସେଥିପାଇଁ ସେତେ ଉଡ଼ିନି। ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି ସବୁ ଏମିତି ଦେଖାଯାଏ ଆମ ଗାଁ। ଆମ ଗାଁ ତ ନାହିଁ, ପୁରା ସାଇ ଦେଖାଯାଏ, ଗାଁ ପୁରା ଦେଖାଯାଏନି। ଆଉ ଏଠି ଆମର ଠିଆ ହେଲେ ଆମର ଏଠି ପାହାଡ଼ ଦେଖାଯାଏ ପୁରା। ତ ସ୍କୁଲର ତ ପୁରା ନଡ଼ିଆ ଗଛ ହିଁ ସବୁ ଭରି ହେଇଛି। ଆମ ବାରିପଟେ ଅଧିକାଂଶ ନଡ଼ିଆ ଗଛ ହିଁ। ତାପରେ ଏପଟ ସାଇଡ଼୍ ବୁଲିଲେ ହେଲେ ପାହାଡ଼ ଦେଖାଯାଏ, ଛୋଟ ଛୋଟ, ବଢ଼ିଆ ସୁନ୍ଦର ଦେଖାଯାଏ। ଦୂରରୁ ପାହାଡ଼ ବଢ଼ିଆ ସୁନ୍ଦର ଦେଖାଯାଏ। ଆଉ ଏଇଟା ଆମର ଛାତ। ତ ଏବେ ରୋଷେଇ ହେଇନି, ଏବେ 7:30 ହେଇଛି। ତ ଏଇଠି ଦେଖିପାରୁଥିବେ, ସୂର୍ଯ୍ୟ ଦେବତା ଆସିଲେଣି ହାରି। ତ ମୁଁ ଗାଧା ପାଧା କରିକିରି ଆସିଛି ହାରି। ତ ଦେଖିବା, ଆପଣମାନଙ୍କୁ ଏଠି ଆବାଜ ଆସୁଥିବ, ମୁଁ ମାନେ ଏଇଠିକି ହେଇସାରିଲେଣି। ତ ଆମେ ଯିବା ଏବେ ରେକର୍ଡ଼ କରିବା। ଏବେ ପୁରା ଉପର ଛାତରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖୁଥିବେ, ମୋତେ ଏଇଠିକି ଯିବାକୁ ପଡ଼ିବ। ଆଉ ଏଇଟା କାଲି ବର୍ଷା ହେଇଥିଲା, ତ ଆମର ଏଇଠି ବାନା ବି ପଡ଼ିଯାଇଛି। ତ ଏ ବାନାଟା ପୁରୁଣା ହେଇଲାଣି, ତ ଭଲ ବାନାଟି ଆଣିକି ଲଗାଯିବ। ତ ଚାଲ ଯିବା, ଦେଖିବା। ମୁଁ ଏଇଠୁ ଦେଖାଉଛି, ତାପରେ ମୁଁ ଆପଣମାନଙ୍କୁ ତଳକୁ ନେବି। ତ ଦେଖ, ପିଲାମାନେ ଏଠି ଆସୁଛନ୍ତି ପିଲାମାନେ, ଦେଖ। ତ ଆମେ ଚାଲ ଯିବା ଏବେ। ଏବେ ତଳକୁ ଯିବା। ତ ମୁଁ କାଲି ରାତିରେ କଟିଂ କରିଥିଲି ସେ କଲେଜ ଡ୍ରେସ୍ଟା, ତ ଏମିତି ସବୁ ଘର ପଡ଼ିଛି, ଏବେ ଝାଡ଼ୁ ଦେଇନି। ରୋଷେଇ କରି ଆସିଲେ ଏଇଟା ମୋତେ ସିଲେଇବାର ଅଛି ଆଉ ଘର ଝାଡ଼ୁ ବି ଦେବି। ତ ଚାଲ, ଏମିତି ସିଏ ପଡ଼ିଥାଉ। ତ ମୁଁ ଏବେ ଆସିଲି ହେରି ତଳକୁ। ତ ଦେଖିପାରୁଥିବେ, ଏଇଠି ଏବେ ଅଛନ୍ତି। ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଏଇଠି ଅଛନ୍ତି।
ଦେଖିଲା।
ସାର୍ ଏକା ଯାଉଛନ୍ତି ପଛରେ ସମସ୍ତଙ୍କୁ ଗୋଟା ଗୋଟି କରିକିରି। ମନେ ପଡ଼ିଲା।
ମାତ୍ର ଆମର ଏମିତି ଡ୍ରେସ୍ ନଥିଲା।
ହଉ, ଆଉ ନାହିଁ, ସେତିକି। ଆଉ ଥରେ ଆର ଜନ୍ମ ନେବାକୁ ପଡ଼ିବ ତୋତେ, ଆଉ ଥରେ ଏଇଠି ଯିବାକୁ ହେଲେ। ହଁ ପାଣ୍ଡୁ, କାହିଁ ତୋ ତିରଙ୍ଗା ପତାକା ଦେଖା ଦେ।
ପତାକା ଦେଖେ ଦେ, ପତାକା।
ଖୋଲୁନୁ।
ଖୋଲେ।
ଖୋଲିଆର ନା, ଖୋଲି ଦେ ପୁରା।
ମୋଡ଼ି ଦେଇଛି ଆଉ ଖୋଲେ।
ପୁରା ଖୋଲେ। ହଁ, ଏମିତି ଧରି ଠିଆ ହେ।
ଉଡ଼ା ଉଡ଼ା ଦିଦି, ଉଡ଼ା। ପାଣ୍ଡା ଦେଖେ, ଇନ୍ତି ଉଡ଼ା ଉଡ଼ା ରେ।
ଆପା ଦେଖ, ଆପା ଦେଖ, ଇଆଡ଼େ ଦେଖେ, ଭିଡ଼ିଓ କରାହଉଛି ତୋର।
ଏଇଟା କ'ଣ ରେ ଧରଛୁ ପାଣ୍ଡୁ? ଓଏ ପାଣ୍ଡୁ!
କର ପତାକା।
କଣ ଏଇଟା? ବାନା ନାହିଁ, ତିରଙ୍ଗା ପତାକା ଗୋ।
ବାନାନା।
ତ ମୁଁ ଏବେ ପଳେଇ ଆସିଲି ରୋଷେଇ କରିବାକୁ। ଆଉ ରୋଷେଇ ତ ଠିକ୍ ଟାଇମ୍ରେ ହିଁ ମୋତେ କରିବାକୁ ପଡ଼ିବ, ନହେଲେ ଡେରି ହେଇଗଲେ ମୋତେ ପୁରା ଚିଡ଼ଚିଡ଼ା ଲାଗେ ରୋଷେଇ କରିବାକୁ। ତ ଏବେ 8ଟା ବାଜିଥିବ। ତ ଏବେ ଏପଟ ସାଇଡ଼୍ ମୁଁ ଭାତ ପାଇଁ ଓଧାଣି ଚଢ଼େଇଦେଲି ଆଉ ଗରମ ପାଣି ବସେଇକିରି ମୁଁ ଯାଇଥିଲି ଛାତ ଉପରୁ। ତ ଗରମ ପାଣି ହେଇସାରିଥିଲା, ତ ଓହ୍ଲେଇଦେଲି ଆଉ ଭାତ ଡାଲି ବସେଇଛେ। ଆଜି ସେମିତି କିଛି ଖାସ୍ ହେବନି ଅଗଷ୍ଟ 15 ବୋଲି। ଆଉ ବାବା ତ କହିଥିଲେ କ'ଣ ରୋଷେଇ ଖାସ୍ କରିବାକୁ, ତ ମୁଁ କହିଲି ରୋଷେଇରେ କ'ଣ ଖାସ୍ ହେଉଛି ବୋଲେ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ କହିଲି ଦେଖିବା ରାତିକି ଟ୍ରାଏ କରିବା। ତ ଏବେ ଖାଲି ସିମ୍ପଲ୍ ଖାଇବା ହିଁ ବନିବ। ଆଉ ଏଠି ଦେଖନ୍ତୁ, ଆମର ଫ୍ରିଜ୍ ଖରାପ ହେଇଯାଇଛି। ତ ମାସେ ହେଲା ଫ୍ରିଜ୍ ଖରାପ ହେଇକି ଏମିତି ପଡ଼ିଥିଲା। ତ ଆମ ଭାଇ କେବେଠୁ କହିଲାଣି, ଯ ଯ ଦେଖିକି କ'ଣ ପଳେଇ ଆସିବ, କ'ଣ ହେଇଛି ଫ୍ରିଜ୍ରେ। ତ କେହି ବି ଆସୁନଥିଲେ, କ'ଣ ପାଇଁ ନା ଜାଣିଛ ତ ଆପଣମାନେ, ତାଙ୍କ ସବୁ ବିଜି କାମ। ଆଉ ଆମେ ବି ଏତେ ବଡ଼ ଫ୍ରିଜ୍କୁ ବାହାରକୁ ନେବାକୁ ବି ହେଉନି ଦୋକାନମାନଙ୍କୁ। ତ ସେଥିପାଇଁ ତାଙ୍କ ଘରକୁ ଆସିଲେ କ'ଣ ଦେଖିକି କହିବେ ବୋଲି ଆମେ ଜଗିକି ବସିଥିଲୁ। ତାଙ୍କର ଟାଇମ୍ ହେଲା, ତାଙ୍କେ ଆସିଲେ। ତ ଏବେ ଏଇଠି ଦେଖୁଛନ୍ତି। ତାପରେ ତାଙ୍କେ କହିଲେ ଯେ ଆମେ ସାମାନ ଧରିକି ଆସିବୁ, ତାପରେ ତିଆରି ହେବ। ତ ତାଙ୍କେ କହିକିରି ପଳେଇଲେ, କାଲିକି ପହରଦିନକୁ ଆସିବେ। ମୁଁ ଏବେ ପଳେଇ ଆସିଲି ଉପର ଘରୁ ସବୁ ରୋଷେଇ ହେରିକା ସରେଇକିରି। ଆଉ ମୋତେ ସିଲେଇବାର ଅଛି ଗୋଟେ କଲେଜ ୟୁନିଫର୍ମ, ତ ତାର ସୂତା ନଥିଲା, ସେଥିପାଇଁ ମୋତେ ଆଣିବାକୁ ପଡ଼ିଲା। ଏବେ ବାଜିଲାଣି 12:30। ତ ଏଇଟା ମୋତେ ସିଲେଇବାର ଅଛି ଆଉ ଗୋଟେ ଇଏ କାଲିକି ଧରିଯିବ। ତ ଟାଇମ୍ ହେଇଗଲାଣି, ଦେଖିବା କାଲିକି ମୁଁ ରେଡ଼ି କରିବି ଦେଇପାରୁଛି ନା ନାହିଁ ତାକୁ ଏଇଟା। ତ ଆହୁରି ତାର ଏଇ ଟପ୍ଟା ଆହୁରି ମୁଁ କାଟିନି, ତ ଏଇଟା ବି ଆହୁରି କାଟିବାକୁ ପଡ଼ିବ। ତ ଏଇଟା ପ୍ୟାଣ୍ଟଟା ତ ପଟିଆଲା ଯାହା ହେବ ସେଇଟା ତ କାଟି ସାରିଛି, ତ ସେଇଟା ସିଲେଇ ଦେବି ଫାଷ୍ଟ, ତାପରେ ଏଇଟା କାଟିବି। ତ ସେଇଟା ଥାଉ, ଦେଖିବା ଉପରଓଳି ଯେମିତି ହେଲେ ସିଲେଇକିରି କାଟିକିରି ରାତି ଭିତରେ ରେଡ଼ି କରିଦେବି। ଆଉ ଏଇଟା ଏବେ କମ୍ ସେ କମ୍ ଅଧଘଣ୍ଟାରେ କି ଏମିତି ବସା ଉଠା କରିଗଲେ ଘଣ୍ଟାଟରେ ସିଲେଇ ହେବ ମୋର। ତ ଚାଲ ଏବେ ସିଲେଇ କରିବି। ଆଉ ଦେଖିପାରୁଥିବେ ଖରା ବହୁତ ଜୋର ହେଇଛି। ଆଉ ଝାଡ଼ୁ ଦେଇନଥିଲି ସେତେବେଳେ ଆସିଥିଲି, ତ ଏବେ ଝାଡ଼ୁ ଏତିକି ଦେଲି, ଏମିତି ପକାଇ ଦେଇଛି। ଆଉ ସନ୍ଧ୍ୟାବେଳେ ଏସବୁ ମୁଁ ବାହାର କରିବି। ଆଉ ଖରା ବି ଦେଖିପାରୁଥିବେ ବହୁତ ଜୋର ହେଲାଣି, ଖରା ହେଉଛି, ସେଥିପାଇଁ ଝାଡ଼ୁ ଦେଇକି ରଖିଦେଇଛି ଏମିତି, ପଛ କରିବି। ଏବେ ଯେ ଫାଷ୍ଟ ସିଲେଇବି। ତ ମୁଁ ଦେଖୁଛି ଆପଣମାନଙ୍କୁ। ତ ମୁଁ ଏବେ ଫାଷ୍ଟ ବେଲ୍ଟକୁ ଯୋଡ଼ିବି, ତାପରେ ସବୁ କାମ ହେବ। ଆଉ ପଟିଆଲା ତ ମୋତେ ସବୁ ଅଧଘଣ୍ଟାଟି ଲାଗିବ ତା ପ୍ୟାଣ୍ଟଟା ସିଲେଇ କରିବାକୁ। ଆଉ ମୋ କାମ ତ ଏମିତି ବସିକି ନାହିଁ, ମୁଁ ଟିକେ ଏପଟ ସେପଟ ହେଇକିରି ଫୋନ୍ରେ କଥାବାର୍ତ୍ତା ହେଇକିରି ଫୋନ୍ ଟିକେ ଦେଖିକି ଏମିତି ସିଲାଏ, ତ ସେଥିପାଇଁ ଟିକେ ମୋର ଡେରି ହୁଏ। ତ ଆଜି ଆଉ ଫୋନ୍ରେ କଥାବାର୍ତ୍ତା ହେଲେ ହେବନି, କାହିଁକିନା କାଲି ସକାଳୁ ତାର ଯିବ। ଆଉ ସିଏ ପୁରା ସକାଳୁ ଯିବ ଭାରି, 6ଟାକୁ ତାର ଟ୍ୟୁସନ୍ ଯିବ, ସେଇ ସେପଟେ ହିଁ କଲେଜ ଯିବ। ତ ସିଏ କଲେଜ ଡ୍ରେସ୍ ପିନ୍ଧିକି ଯିବ, ତ ମୋତେ ସକାଳୁ ଦେବାର ଅଛି। ଆଉ ମୁଁ ଯେତେବେଳେ ସିଲେଇବାକୁ ବସେ, ମୋତେ ମ୍ୟୁଜିକ୍ ଶୁଣିବା ନିହାତି ଦରକାର। ମୋତେ ଏକଲା ଭଲ ଲାଗେନି ବସିବାକୁ। ଆଉ କଟିଂ ବେଳେ ମୁଁ ମ୍ୟୁଜିକ୍ ଶୁଣେନି, ଭୁଲଭାଲ ହେଇଯିବ ବୋଲି। ତ ସିଲେଇଲା ଟାଇମ୍ରେ ତ ଶୁଣିବାକୁ ପଡ଼ୁଛି ମୋତେ, ତ ସେଥିପାଇଁ ମୁଁ ବେଶୀ ସିଲେଇ ଟାଇମ୍ରେ ବ୍ଲଗ୍ ବନାଏନି। ତ ଆଜି ମୁଁ ବନାଉଛି। ଆଉ ଏଠି ମୋର ଦେଖିପାରୁଥିବେ, ମୁଁ କୁଞ୍ଚ ଏବେ ଦେବାରେ ଲାଗିଛି, ଆଉ 10-15 ମିନିଟ୍ ମୋର ରେଡ଼ି ହେଇଯିବ। ତ ଦେଖିପାରୁଥିବେ ମୋର ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ତ ସବୁ ଯୋଡ଼ା ଯୋଡ଼ି କରିସାରିଲିଣି। ଆଉ ମୋତେ ଏଇଟା ଏବେ 36 ଅଧା ମେଜରମେଣ୍ଟରେ ସିଲେଇ କରିବାର ଥିଲା। ତ ମୁଁ ଏଇଠି ଏବେ ଦେଖିଦେବି ମୋର ଏବେ କେତେ ଅଛି ଏଇଟା। ତ ମୁଁ ତ ସାଇଜ୍ରେ ସବୁ କରିଥିଲି, ତ ସମାନ ହିଁ ଥିବ। ତ ଏବେ ଏଇଟା ସମାନ ଅଛି ମୋର। ତ ଏଇଟା ଏବେ ରଖିଦେବା। ତାପରେ ଏବେ ଯିବା ତାର ଟପ୍, ମାନେ ତାର କଲେଜ ଡ୍ରେସ୍ଟା ସିଲେଇ କରିବାକୁ। ଆଉ ତା କରି ମୁଁ ଫାଷ୍ଟ କାଟିବି, ତାପରେ ତାର କାମ ସିଲେଇର କରାହେବ। କାଟି ସାରିଲା ପରେ ଦେଖାହେବା। ଏତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ଆଉ ଲାଇଟ୍ ବି ପଳେଇଲା, ଯାହାକି ମୋ ସିଲା କାମ ଅଧା ରହିଗଲା। ତ ଏଠି ବହୁତ ଛିଞ୍ଚଡ଼ା ଆସୁଥିଲା, ତ ମୁଁ କବାଟ ଦେଇଦେଇଛି, ସେଥିପାଇଁ ମୁଁ କବାଟ ଦେଇକି ରଖିଛି। ତ ଏବେ ସିଲା ତ ଅଧୁରା ରହିଗଲା, ଦେଖିବା କେତେବେଳେ ଆସୁଛି କରେଣ୍ଟ। ଆଉ ଚାଲ ବାହାରକୁ ଟିକେ ମୁଁ ଦେଖାଉଛି। ବାପରେ, କେତେ ଜୋର ବର୍ଷା! ସାଙ୍ଗେ ସାଙ୍ଗେ ଏବେ ହିଁ ଆସିଲା, ଏବେ କେତେ ଜୋର ବର୍ଷା।
ପୁରା ଅନ୍ଧାର। ଯେତିକି ଗରମ ଲାଗୁଥିଲା ନା, ଆଜି ସେତିକି ଥଣ୍ଡା ଲାଗିବ। ଏତିକି ଯେ କରେଣ୍ଟ ନ ଆସିଲେ ମୁଁ ସିଲେଇ ପାରିବିନି, ଏତିକି ଟିକେ ଦୁଃଖ। ତ ବର୍ଷା ଛାଡ଼ୁ ଛାଡ଼ୁ କେମିତି କରେଣ୍ଟ ପଳେଇ ଆସୁ, ଭଲ ଲାଗିବ। ବାପରେ! ତ ଏତେ ଟାଇମ୍ ହେଲାଣି, ବର୍ଷା ବିଲକୁଲ ବି ଛାଡ଼ିନି। ଆଉ ଦେଖିବା କରେଣ୍ଟ କେତେବେଳେ ଆସୁଛି। ଆମ ଗାଁରେ ତ ଟିକେ ବର୍ଷା ହେଲେ କରେଣ୍ଟ 2-3 ଘଣ୍ଟା ନେଇଯାଏ। ଆଜି ତ ଜୋର ବର୍ଷା ହେଇଛି, କେତେବେଳେ ଦେବ କରେଣ୍ଟ? ଆଉ କଣ ଭାବିଥିଲି କଣ ହେଲା। ଭାବିଥିଲି ଯେ ଜଲ୍ଦି ସିଲେଇକିରି ସନ୍ଧ୍ୟାବେଳେ ରୋଷେଇ କରିବାକୁ ପଳେଇ, ତ କିଛି ତ ହେଇପାରିଲାନି। ଦେଖିବା, ରାତିରେ ମୋତେ ବସିକି ସିଲେଇ କରିବାକୁ ପଡ଼ିବ। ତ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।